ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁଖ ସମୃଦ୍ଧି ଚାହୁଁଛନ୍ତି, ଭୌତିକ ସୁଖ ଚାହୁଁଛନ୍ତି, ବାଧା ଆସୁଛି। ଅନେକ ସମୟ ଆପଣ ବହୁତ ଚେଷ୍ଟା କଲେ ମଧ୍ୟ ସଫଳ ହେଉନାହାନ୍ତି। ବେଳେବେଳେ ମାଇଣ୍ଡ ମଧ୍ୟ ଖରାପ ହେଉଛି ନା? ତେବେ କ'ଣ କରିବ ଉପାୟ? ମୁଁ ଆଜି ଯେଉଁ ଉପାୟ କହୁଛି, ଆପଣ ଯଦି ଗ୍ରହଣ କରିକି କରନ୍ତି, ନିଶ୍ଚୟ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଲାଭ କରିବ, ଚିରସ୍ଥାୟୀ ସୁଖ ସମୃଦ୍ଧି ଲାଭ କରିବେ, ବଂଶାନୁକ୍ରମିକ ସୁଖରେ ରହିବେ। ଆପଣ ଆପଣଙ୍କ ଘର ସମ୍ମୁଖରେ ଦୁଇଟି ଦୁଆର ମୁହଁର ଦୁଇ ପାର୍ଶ୍ୱରେ ଦୁଇଟି ହାତୀ ରଖିଦିଅନ୍ତୁ ପ୍ରବେଶ ଦ୍ୱାରରେ। ଯଦି ପ୍ରବେଶ ଦ୍ୱାରରେ ହାତୀ ରଖୁଛନ୍ତି, ତେବେ ହାତୀ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ। ହାତୀ ଲକ୍ଷ୍ମୀଙ୍କର ପ୍ରତୀକ ହେଇଥିବାରୁ ବହୁତ ସ୍ପିଡ଼ରେ ମନି ଆଟ୍ରାକ୍ଟ ହେଇଥାଏ, ସମୃଦ୍ଧି ଆଟ୍ରାକ୍ଟ ହେଇଥାଏ। ସୁଖ ସମୃଦ୍ଧି ପାଇଁ ହାତୀର ଅଦ୍ୱିତୀୟ କିଛି ନାହିଁ। ଯଦି କାଠର ହଉ କି ପଥରର ହଉ, ଘରର ଦୁଆର ମୁହଁରେ ଦୁଇ ପାର୍ଶ୍ୱରେ ହାତୀ ସ୍ଥାପନ କରିଦିଅନ୍ତି। ଯଦି ହାତୀ ସ୍ଥାପନ କରିପାରୁନାହାନ୍ତି, ଦୁଇଟି ହାତୀ ଚିତ୍ର କରିବେ, କଳସ ସେ ଧରିଥିବେ, ତେବେ ଦେଖିବେ 3 ମାସ ମଧ୍ୟରେ ଆପଣଙ୍କର ଯେତେ ବି ସମସ୍ୟା ଥିବ ସୁଖ ସମୃଦ୍ଧି ଲାଭ ହେବ ଏବଂ ରାଜଯୋଗ ହେବାର ମଧ୍ୟ ସମ୍ଭାବନା ରହିଛି। ହାତୀ ଆପଣ କୌଣସି ବି ରଙ୍ଗର କରିପାରିବେ, କେବଳ ଆପଣ କଳା ରଙ୍ଗକୁ ବାଦ ଦେବେ। କଳା ରଙ୍ଗର ହାତୀ କେବେ ରଖିବେନି, କାହିଁକି କି ନୀଳ ରଙ୍ଗର ହାତୀ ରଖିବେନି, ରାହୁଙ୍କର ପ୍ରତୀକ ହେଇଯିବ। କଳା ଏବଂ ନୀଳ ରଙ୍ଗ ଛାଡ଼ି ଅନ୍ୟ କୌଣସି ରଙ୍ଗର ହାତୀ କରିପାରିବେ। ଏବଂ ଯଦି ପଥର କିମ୍ବା କାଠ ମୂର୍ତ୍ତି ରଖିଲେ ତ କିଛି ଅସୁବିଧା ନାହିଁ, ଚିତ୍ର ମଧ୍ୟ କରିକି ରଖନ୍ତୁ, ଲକ୍ଷ୍ମୀ ଖୁସି ହେବେ, ଘରେ ସଦା ବିଦ୍ୟମାନ କରିବେ। କିନ୍ତୁ ମନେ ରଖିବେ, ଯଦି ହାତୀ ରଖୁଛନ୍ତି, ନିଜ ସ୍ତ୍ରୀ, ନିଜର କନ୍ୟା, ନିଜର ମାତା, ଗୁରୁ ଗୁରୁଜନଙ୍କୁ କେବେ ହେଲେ ବ୍ୟବହାର ଖରାପ କରିବେ ନାହିଁ। ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ, ସ୍ନେହ ବ୍ୟବହାର କରିବେ। ତେବେ ସ୍ନେହରେ ମା ଲକ୍ଷ୍ମୀ ହେଉଛନ୍ତି ବନ୍ଧା। ତେଣୁ ଆପଣ ଭାବୁଛନ୍ତି କି ଲକ୍ଷ୍ମୀ ଆଉ କେଉଁଠି ଅଛନ୍ତି? ନାଇଁ ଆଜ୍ଞା, ଆପଣଙ୍କ କନ୍ୟା ରୂପରେ ଆପଣଙ୍କ ଘରେ ଅଛନ୍ତି, ଆପଣଙ୍କର ମା ରୂପରେ ଘରେ ଅଛନ୍ତି, ଭଉଣୀ ରୂପରେ ଘରେ ଅଛନ୍ତି, ସ୍ତ୍ରୀ ରୂପରେ ଘରେ ଅଛନ୍ତି। ତାଙ୍କୁ ଯଦି ଯଥା ସମ୍ମାନ ଦେବେ, ତାଙ୍କୁ ଭଲ ପାଇବା ଦେବେ, ତା ସହିତ ହାତୀ ସ୍ଥାପନ କରିଦେବେ, ଲକ୍ଷ୍ମୀ କୁଆଡ଼େ ବି ଯିବେନି, ଆପଣଙ୍କ ଘରେ ସଦାସର୍ବଦା ବିଦ୍ୟମାନ କରିବେ। କରିକି ଦେଖନ୍ତୁ ନା, ଏହା ମୋର ବହୁ ପରୀକ୍ଷିତ। କରନ୍ତୁ, ନିଶ୍ଚୟ ଲାଭ ହେବ। ଜୟ ଜଗନ୍ନାଥ।